ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ଆଗାମୀ ଦିନରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ସହ 5 କୋଟି ପିଏନ୍ଜି ସଂଯୋଗ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରାଳୟର ପରିବେଶ ସୁରକ୍ଷା ତଥା ସମସ୍ତଙ୍କ ପାଖରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବାର ପ୍ରତିବଦ୍ଧତା ଦିଗରେ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ 10,000 ସିଏନ୍ଜି ଷ୍ଟେସନ ଏବଂ 5 କୋଟି ଘରକୁ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି ବୋଲି ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଓଡ଼ିଶାର 10ଟି ସିଏନ୍ଜି ଷ୍ଟେସନ ସମେତ ଦେଶ ଉଦ୍ଦେଶ୍ୟରେ 201ଟି ସିଏନ୍ଜି ଷ୍ଟେସନକୁ ଉତ୍ସର୍ଗ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରିଛନ୍ତି। ଏହାସହ ଉତ୍ତରପ୍ରଦେଶରେ ଝାନ୍ସୀଠାରେ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସର ଯୋଗାଣ ଶୁଭାରମ୍ଭ ସହ ମହାରାଷ୍ଟ୍ର ରାୟଗଡ଼ଠାରେ ମୋବାଇଲ ରିଫିଲିଂ ୟୁନିଟ୍ର ଲୋକାର୍ପଣ କେନ୍ଦ୍ରମନ୍ତ୍ରୀ କରକମଳରେ ହୋଇଛି। ନମ୍ବର 2, ଡିସେମ୍ବର ଶେଷ ସୁଦ୍ଧା ଉପଲବ୍ଧ ହେବ 200 କୋଟିରୁ ଉର୍ଦ୍ଧ୍ୱ ଟିକା। କରୋନା ମହାମାରୀର ମୁକାବିଲା ପାଇଁ କୋଭିଡ ଟିକାକୁ ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ ବିବେଚନା କରାଯାଉଛି। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଏବେ ଜୋରସୋରରେ ଚାଲିଛି। କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଟିକା ଯୋଗାଣ ଜାରି ରଖୁଥିବା ଯଥା ସମ୍ଭବ କମ୍ ସମୟ ମଧ୍ୟରେ ବହୁ ସଂଖ୍ୟକ ଲୋକଙ୍କୁ ଟିକା ଦିଆଯାଇପାରୁଛି। ସ୍ୱଚ୍ଛତାପୂର୍ବକ ରାଜ୍ୟମାନଙ୍କୁ ବହୁ ସଂଖ୍ୟାରେ ଟିକା ଯୋଗାଇ ଦିଆଯାଉଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଟିକା ଉପଲବ୍ଧତା ସଂକ୍ରାନ୍ତରେ ମଧ୍ୟ ରାଜ୍ୟମାନଙ୍କୁ ଆଗୁଆ ଜଣାଇ ଦିଆଯାଉଛି। ନମ୍ବର 3, ଉଠା ଦୋକାନଙ୍କ ପାଇଁ 26.29 କୋଟି ଟଙ୍କାର ସହାୟତା ଘୋଷଣା। କୋଭିଡ ଦ୍ୱିତୀୟ ଲହର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ସର୍ବାଧିକ ପ୍ରଭାବ ପଡ଼ିଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳରେ ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସହରାଞ୍ଚଳର ଉଠା ଦୋକାନୀ ପାଇଁ ସହାୟତା ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁରୀ କରିଛନ୍ତି। ଏହାଦ୍ୱାରା ରାଜ୍ୟର 87,657 ପଞ୍ଜୀକୃତ ଉଠା ଦୋକାନୀ ଉପକୃତ ହେବେ। ନମ୍ବର 4, ଉତ୍ତରପ୍ରଦେଶରେ ସମସ୍ତ ଜିଲ୍ଲା ହେବ କରୋନା କଟକଣାରୁ ମୁକ୍ତ। ଉତ୍ତରପ୍ରଦେଶରେ କରୋନାର ଦ୍ୱିତୀୟ ତରଙ୍ଗ ଧୀରେ ଧୀରେ ଦୁର୍ବଳ ହେଉଥିବା ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ପ୍ରାୟ 75% ଜିଲ୍ଲାରେ କରୋନା କର୍ଫ୍ୟୁର ମୁକ୍ତ କରାଯାଇଛି। ବୁଧବାରଠାରୁ ଏଠାକାର ସମସ୍ତ ଜିଲ୍ଲାରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ବଜାର ଖୋଲା ରହିବ। ମାତ୍ର ସିନେମା ଘର, ମଲ୍, ଜିମ୍ ଖୋଲିବା ଉପରେ କଟକଣା ଜାରି ରହିବ। ରେସ୍ତୋରାଁ ଖୋଲାଯିବ, ମାତ୍ର ସେଠାରେ ବସି କେହି ଖାଇବେ ନାହିଁ। କେବଳ ହୋମ୍ ଡେଲିଭରି ପାର୍ସଲ ଯିବ। ରାତ୍ରିକାଳୀନ କର୍ଫ୍ୟୁ ଓ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ରହିବ। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ ଜିଲ୍ଲାରେ 600ରୁ କମ୍ ଆକ୍ରାନ୍ତ ସଂଖ୍ୟା ରହିବ, ସେଠାରେ କରୋନା କର୍ଫ୍ୟୁ କଟକଣାମୁକ୍ତ କରାଯିବ। ନମ୍ବର 5, ପିଏନ୍ବି ଠକେଇ, ଚୋକ୍ସିଙ୍କୁ ଫେରାଇ ଆଣିବା ପାଇଁ ହରିଶ ସାଲଭେଙ୍କ କାନ୍ଧରେ ଦାୟିତ୍ୱ। ହଜାର ହଜାର କୋଟି ଟଙ୍କା ପିଏନ୍ବି ଘୋଟାଲାରେ ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଫେରାଇ ଆଣିବା ପାଇଁ ଭାରତ ସରକାର ବର୍ତ୍ତମାନ ବରିଷ୍ଠ ଆଡଭୋକେଟ୍ ହରିଶ ସାଲଭେଙ୍କ ସାହାରା ନେଇଛନ୍ତି। ନିକଟକୁ ଯାଇ ହଜାର ହଜାର କୋଟି ପିଏନ୍ବି ସ୍କାମରେ ଚାହିଁ ଡୋମିନିକା ଜେଲରେ ରହିଛନ୍ତି। ସରକାର ହରିଶ ସାଲଭେଙ୍କଠାରୁ ଚୋକ୍ସିଙ୍କ ଫେରାଇ ଆଣିବା ପାଇଁ ଏବଂ ସେ ନେଇ ଥିବା ବିଭିନ୍ନ ଆଇନଗତ ଜଟିଳତା ବିଷୟରେ ପରାମର୍ଶ ଲୋଡ଼ୁଛନ୍ତି। ହୁଏତ ଆଗାମୀ ଦିନରେ ହରିଶ ସାଲଭେ ଡୋମିନିକାର ହାଇକୋର୍ଟରେ ଭାରତ ପକ୍ଷ ମଧ୍ୟ ଉପସ୍ଥାପନା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 6, ମାଗଣା ଟିକାକରଣ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ମାଗଣା ଟିକାକରଣ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭାରତୀୟ ଶିଳ୍ପ ମହାସଂଘ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହାକୁ ସ୍ୱାଗତ କରିଛନ୍ତି। ଭାରତୀୟ ଶିଳ୍ପ ମହାସଂଘ ପ୍ରଧାନମନ୍ତ୍ରୀଙ୍କ କରୋନା ପ୍ରତିଷେଧକ ଟିକା ବିକେନ୍ଦ୍ରୀକରଣକୁ ସ୍ୱାଗତ କରିଛି। ମହାସଂଘର ଅଧ୍ୟକ୍ଷ ଟି.ଭି. ନରେନ୍ଦ୍ରନ କହିଛନ୍ତି, ଏହି ନିଷ୍ପତ୍ତି ଫଳରେ ବିଭିନ୍ନ ପ୍ରକାର ଟିକାର ମୂଲ୍ୟ ମଧ୍ୟରେ ସମାନତା ରକ୍ଷା କରାଯାଇପାରିବ। ସେ କହିଛନ୍ତି, ବିଭିନ୍ନ ରାଜ୍ୟକୁ ଟିକା ପ୍ରଦାନ କ୍ଷେତ୍ରରେ ଦେଖାଯାଉଥିବା ଜଟିଳତା ଏହାଦ୍ୱାରା ଦୂର ହୋଇଯାଇପାରିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ମାଗଣା ଟିକା ବିଷୟରେ ଘୋଷଣା କରିବା ପରେ ଶ୍ରୀ ନରେନ୍ଦ୍ରନ କହିଛନ୍ତି ଯେ ଏହାଫଳରେ ଦେଶର ଏକ ବୃହତ ସଂଖ୍ୟାକୁ ଟିକାକରଣ କରାଯିବ ଓ ସୁରକ୍ଷିତ ରଖାଯାଇପାରିବ। ନମ୍ବର 7, ଦେଶରେ ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦେଶରେ ଦୀର୍ଘଦିନ ପରେ ଦୈନିକ ସଂକ୍ରମଣ ଲକ୍ଷେ ତଳକୁ ଖସିଛି। ଗତ 24 ଘଣ୍ଟାରେ ଆଉ 86,400 98 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,96,473କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ 2123 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3,51,309ରେ ପହଞ୍ଚିଛି। ଦିନକରେ ଆଉ 1,82,282 ସୁସ୍ଥ ହୋଇଥିବା ବେଳେ ମୋଟ 2,73,41,462 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ଜାମ୍ମୁ କାଶ୍ମୀରରେ ଅଧିକ ସଂଖ୍ୟାରେ ସୁରକ୍ଷା ବାହିନୀ ଯବାନ ମୁତୟନକୁ ନେଇ ବଢ଼ୁଛି ଆଶଙ୍କା। ଜାମ୍ମୁ କାଶ୍ମୀରରେ କିଛି ଦିନ ହେଲା ଯଥେଷ୍ଟ ଅଧିକ ସଂଖ୍ୟାରେ ଅର୍ଦ୍ଧସାମରିକ ବାହିନୀ ଯବାନ ମୁତୟନକୁ ନେଇ ରାଜ୍ୟର ବିଭିନ୍ନ ମହଲରେ ନାନା ଆଶଙ୍କା ପ୍ରକାଶ ପାଇବାରେ ଲାଗିଛି। ଏହି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ କେନ୍ଦ୍ର ସରକାର ଆଉ କିଛି ନୂଆ ପରିବର୍ତ୍ତନ କରିପାରନ୍ତି ବୋଲି କେହି କେହି ଆଶଙ୍କା କରୁଥିବା ବେଳେ ସୋମବାର ଦିନ ଜାମ୍ମୁ କାଶ୍ମୀରର ଅନେକ ରାଜନୈତିକ ନେତା ଏ ସମ୍ପର୍କରେ କେନ୍ଦ୍ର ନିକଟକୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ତେବେ ସରକାରୀ ସୂତ୍ରରୁ କୁହାଯାଇଛି ଯେ ଜାମ୍ମୁ କାଶ୍ମୀରର ବିଭିନ୍ନ ଭାଗରେ ଗତ ସପ୍ତାହକ ମଧ୍ୟରେ 70 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ପୁନଃମୁତୟନ କରାଯାଇଛି। କେନ୍ଦ୍ର ସରକାର 2019 ଅଗଷ୍ଟ 5 ତାରିଖ ଜାମ୍ମୁ କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାର ପ୍ରତ୍ୟାହାର କରିନେବା ପରବର୍ତ୍ତୀ ସମୟରେ ସମ୍ପ୍ରତି ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ମୁତୟନ କରାଯାଉଥିବା ଦେଖିବାକୁ ମିଳିଛି। ନମ୍ବର 9, ଜମି ଦଖଲକାରୀ ଆଇନର ଶରଣ ନେଇପାରିବ ନାହିଁ। ଜମି ଦଖଲକାରୀ କେବେ ହେଲେ ଆଇନର ଶରଣ ନେଇପାରିବ ନାହିଁ ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏଥିସହିତ ଆରାବଳୀ ଜଙ୍ଗଲ ଅଞ୍ଚଳରେ ଏକ ଗ୍ରାମ ନିକଟରେ ଜବରଦଖଲ କରି ଗଢ଼ି ଉଠିଥିବା ପ୍ରାୟ 10,000 ଆବାସିକ ନିର୍ମାଣ ସମେତ ସମସ୍ତ ଜବରଦଖଲକୁ ସେଠାରୁ ହଟାଇବାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ହରିୟାଣା ଓ ଫରିଦାବାଦ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ ଉଚ୍ଛେଦ ଅଭିଯାନ ସମୟରେ ପୂର୍ଣ୍ଣ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ସୁପ୍ରିମକୋର୍ଟ ଫରିଦାବାଦ ଡେପୁଟି ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ମୁକ୍ତ ଆକାଶ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଚୁକ୍ତିରୁ ରୁଷିଆ ଓହରି ଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସୋମବାର ଦିନ ଏ ସମ୍ପର୍କିତ ଏକ ଆଇନରେ ସ୍ୱାକ୍ଷର କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଚୁକ୍ତି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇନଥିବା ସତର୍କ ଦୃଷ୍ଟି ନିରୀକ୍ଷଣକାରୀ ବିମାନଗୁଡ଼ିକୁ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଉଡ଼ାଣ କରିବାକୁ ଅନୁମତି ପ୍ରଦାନ କରିଥାଏ। ରୁଷ ଏହି ଚୁକ୍ତିରୁ ଓହରି ଯାଇଥିବାରୁ ଏହା ଆଉ ସେହିଭଳି ବିମାନକୁ ନିଜ ଆକାଶ ସୀମା ମଧ୍ୟରେ ପ୍ରବେଶ ପାଇଁ ଅନୁମତି ଦେବ ନାହିଁ। ପୂର୍ବରୁ ଗତ ମଇ ମାସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମସ୍କୋକୁ ସୂଚନା ଦେଇ କହିଥିଲେ ଯେ ତାଙ୍କ ପୂର୍ବର ଟ୍ରମ୍ପ ପ୍ରଶାସନ ଗତ ବର୍ଷ ଏହି ଚୁକ୍ତିରୁ ଓହରି ଯାଇଥିବାରୁ ସେ ଆଉ ଏହି ଚୁକ୍ତିରେ ସାମିଲ ହେବେ ନାହିଁ। ଚଳିତ ମାସ ଶେଷ ଭାଗରେ ପୁତିନ ଏବଂ ବାଇଡେନ ପରସ୍ପରକୁ ଭେଟିବା କାର୍ଯ୍ୟକ୍ରମ ରହିଥିବା ବେଳେ ଉକ୍ତ ଚୁକ୍ତିର ସମ୍ପର୍କରେ ବାଇଡେନଙ୍କ ସହିତ ଆଲୋଚନା କରିବାକୁ ପୁତିନ ଆଶା ରଖିଥିଲେ। ନମ୍ବର 11, ଚୀନରେ ଠାବ ହେଲା ଡାଇନୋସର ପୂର୍ଣ୍ଣାଙ୍ଗ କଙ୍କାଳ। ଜୀବାଶ୍ମ ବିଜ୍ଞାନୀମାନେ ଚୀନର ଦକ୍ଷିଣ ପଶ୍ଚିମରେ ଜୁରାସିକ୍ ସମୟର ଏକ ଜୀବାଶ୍ମ ଠାବ କରିଛନ୍ତି, ଯାହାର ପ୍ରାୟ 70% ଅକ୍ଷତ ରହିଛି ଏବଂ ଏହା ଏକ ଡାଇନୋସର ଜୀବାଶ୍ମ ଏବଂ ତାହାର ଲମ୍ବ ପ୍ରାୟ 8 ମିଟର ବୋଲି ଜଣାଯାଇଛି। ଏହି ଜୀବାଶ୍ମ ପ୍ରାୟ 180 ନିୟୁତ ବର୍ଷ ପୁରାତନ ବୋଲି ଜୀବାଶ୍ମ ବିଜ୍ଞାନୀ ମତ ଦେଇଛନ୍ତି। ଚୀନର ଦକ୍ଷିଣକୁ ୟୁନାନ ପ୍ରଦେଶର ଲୁପେଙ୍ଗ ସହରରୁ ଏହି ଜୀବାଶ୍ମ ଉଦ୍ଧାର କରାଯାଇଛି। ନମ୍ବର 12, ଭାରତର ଏମ୍ଏସ୍ଏମ୍ଇ ବିକାଶ ପାଇଁ ବିଶ୍ୱ ବ୍ୟାଙ୍କ ଦେବ 500 ନିୟୁତ ଡଲାର। କୋଭିଡ-19 କାରଣରୁ ଭାରତର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁରୁତର ପ୍ରତିକୂଳ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଜଟିଳ ପରିସ୍ଥିତିରେ ଏହାକୁ ସହାୟତା କରିବ ବିଶ୍ୱ ବ୍ୟାଙ୍କ। ଦେଶର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପୁନଃ ସୁଦୃଢ଼ କରିବାକୁ ବିଶ୍ୱ ବ୍ୟାଙ୍କ 500 ଡଲାର ଏକ ଯୋଜନା ପ୍ରସ୍ତୁତ କରୁଛି। ବ୍ୟାଙ୍କ ନିର୍ବାହ ନିର୍ଦ୍ଦେଶକ ବୋର୍ଡ ଏହାକୁ ଅନୁମୋଦନ କରିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ବିବୃତିରେ କୁହାଯାଇଛି ଯେ ଦେଶର 5,55,000 ଏମ୍ଏସ୍ଏମ୍ଇ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ଏହି ଯୋଜନା ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିଶ୍ୱ ବ୍ୟାଙ୍କର ଏହା ଦ୍ୱିତୀୟ ସହାୟକ ଯୋଜନା ହେବ। ପୂର୍ବରୁ ଏହା ନିୟୁତାଧିକ ଏମ୍ଏସ୍ଏମ୍ଇ ପାଇଁ ନଗଦ ଅର୍ଥ ଓ ଋଣ ଆବଶ୍ୟକତା ପୂରଣ କରିବାକୁ 2020 ଜୁଲାଇରେ 750 ନିୟୁତ ଡଲାର ଜରୁରୀ କ୍ରିୟାଶୀଳ ଯୋଜନାକୁ ଅନୁମୋଦନ କରିଥିଲା। ନମ୍ବର 13, 100 କିଲୋମିଟର ଚାଲିଲା ମହାବଳ ବାଘ। ପ୍ରାକୃତିକ ପରିବେଶ ଧ୍ୱଂସ କାରଣରୁ ଅନେକ ସମୟରେ ଜଙ୍ଗଲ ପଶୁଗୁଡ଼ିକ ଜନବସତି ମଧ୍ୟକୁ ପଶିଆସି ଅନେକ ଧନଜୀବନ ନଷ୍ଟ କରିଦେବାରେ ଲାଗିଛନ୍ତି। ସେମାନଙ୍କ ଗତିବିଧି ଉପରେ ସବୁ ସମୟରେ ନଜର ରଖିବା ସମ୍ଭାବନା ହେଉନାହିଁ। ତେବେ ଏକ ମହାବଳ ବାଘର ଗତିବିଧି ଜାଣିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ତା ଶରୀରରେ ରେଡ଼ିଓ କୋଲାର ଖଞ୍ଜାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ଘଟିଲା ତାହା ଜାଣି ଯେ କେହି ଆଶ୍ଚର୍ଯ୍ୟ ହେବେ। ସେ ବାଘଟି ଭାରତ ପଟୁ ନଦୀନାଳ ଡେଇଁ ପାଖାପାଖି 100 କିଲୋମିଟର ଯାତ୍ରା କରିବା ପରେ ତାକୁ ବାଂଲାଦେଶ ମଧ୍ୟରେ ଠାବ କରାଯାଇଛି। ନମ୍ବର 14, ଆତଙ୍କବାଦୀକୁ ପ୍ରୋତ୍ସାହନ ପ୍ରସଙ୍ଗ, ପାକିସ୍ତାନ ରହିଲା ବର୍ଦ୍ଧିତ ପରବର୍ତ୍ତୀ ପଦକ୍ଷେପ ତାଲିକାରେ। କଳାଟଙ୍କା କାରବାର ଉପରେ ଗଠିତ ଏସିଆ ପ୍ରଶାନ୍ତ ମହାସାଗରୀୟ ଗୋଷ୍ଠୀ ପାକିସ୍ତାନକୁ ବର୍ଦ୍ଧିତ ପରବର୍ତ୍ତୀ ପଦକ୍ଷେପ ତାଲିକାରେ ରଖିଛନ୍ତି। ଏହାଦ୍ୱାରା କଳାଟଙ୍କା କାରବାରକୁ ରୋକିବା ଏବଂ ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ପଦକ୍ଷେପ ମୁକାବିଲା ଦିଗରେ ପାକିସ୍ତାନ ନିଜ ପ୍ରୟାସରେ କିଭଳି ଅଗ୍ରଗତି କରୁଛି, ତାହା ଏକ ଗୋଷ୍ଠୀକୁ ଅବଗତ କରାଇ ଚାଲିବ ବୋଲି ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାଯାଇଛି। ନମ୍ବର 15, ଅଧିକ ବିପଜ୍ଜନକ ହେବ ମୌସୁମୀ, ପୂର୍ବାପେକ୍ଷା ବୃଦ୍ଧି ପାଇବ ଆର୍ଦ୍ରତା। ମୌସୁମୀ ଋତୁ ଦିନକୁ ଦିନ ଅଧିକ ବିପଜ୍ଜନକ ହେବାରେ ଲାଗିଛି ଏବଂ ଏହି ଋତୁରେ ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ ଏକ ନିୟୁତ ବର୍ଷ ତଥ୍ୟକୁ ନେଇ କରାଯାଇଥିବା ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି। ଏଥିରେ କୁହାଯାଇଛି ଯେ ସବୁଜ ଗୃହ ବାଷ୍ପ ନିର୍ଗମନ ଏବଂ ସେହି କାରଣରୁ ବିଶ୍ୱ ପରିବେଶ ତାପମାତ୍ରା ବୃଦ୍ଧି ସହିତ ଉଷ୍ମ ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ବୃଦ୍ଧି ଘଟୁଥିବାରୁ ମୌସୁମୀ ଋତୁରେ ବୃଷ୍ଟିପାତ ପରିମାଣ ଅଧିକ ହେବା ସହିତ ଏହା କ୍ରମଶଃ ଅଧିକରୁ ଅଧିକ ବିପଦ ସୃଷ୍ଟି କରୁଛି। ତାହା ସହିତ ମୌସୁମୀର ଗତିବିଧି ସମ୍ପର୍କରେ ଅନୁମାନ ଲଗାଇବା ମଧ୍ୟ କଷ୍ଟକର ହୋଇଯାଉଛି। ନମ୍ବର 16, ଆନ୍ତର୍ଜାତିକ କ୍ରିକେଟରୁ ରବିନସନ୍ ନିଲମ୍ବିତ। 9 ବର୍ଷ ତଳେ ଟ୍ୱିଟରରେ ଜାତିଆଣ ଆକ୍ଷେପ କରିବା ସହ ମହିଳାଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଇଂଲଣ୍ଡର ନବାଗତ ଫାଷ୍ଟ ବୋଲର ଓଲି ରବିନସନ୍ ଆନ୍ତର୍ଜାତିକ କ୍ରିକେଟରୁ ସାମୟିକ ନିଲମ୍ବିତ ହୋଇଛନ୍ତି। ରବିନସନ୍ 2012, 2013 କ୍ରମାଗତ ଭାବେ ଆପତ୍ତିଜନକ ଟ୍ୱିଟ୍ କରିଥିଲେ। ଏହା ତଦନ୍ତ ପାଇଁ England and Wales Cricket Board ECB ଏକ କମିଟି ଗଠନ କରିଛି। ଏହି କମିଟିର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ରବିନସନ୍ କୌଣସି ଆନ୍ତର୍ଜାତିକ କ୍ରିକେଟ ଖେଳିପାରିବ ନାହିଁ। ରବିନସନଙ୍କୁ ଇସିବି ତୁରନ୍ତ ଇଂଲଣ୍ଡ ଦଳ ଛାଡ଼ି କାଉଣ୍ଟି ସସେକ୍ସରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛି। ନମ୍ବର 17, ସେପ୍ଟେମ୍ବର 19ରୁ ଆଇପିଏଲ୍, ଅକ୍ଟୋବର 15ରେ ଫାଇନାଲ। ବିସିସିଆଇ ମଧ୍ୟସ୍ଥ ଏକ ସୂତ୍ରରୁ ପ୍ରକାଶ ଯେ ଏହା ଆଇପିଏଲ୍ର ଦ୍ୱିତୀୟ ଚରଣର ଖେଳସୂଚୀ ଚୂଡ଼ାନ୍ତ କରିସାରିଛି। ୟୁଏଇ ତିନୋଟି ଷ୍ଟାଡିୟମରେ ଖେଳାଯାଉଥିବା 2021 ଆଇପିଏଲ୍ ବାକି 31ଟି ମ୍ୟାଚ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ଅକ୍ଟୋବର 15ରେ ଫାଇନାଲ ମ୍ୟାଚ୍ ଖେଳାଯିବ। 2021ରେ ଆଇପିଏଲ୍ ନିର୍ଦ୍ଧାରିତ ସମୟରେ ଭାରତରେ ଆୟୋଜନ ହୋଇଥିଲା। ତେବେ କିଛି ଖେଳାଳି ଏବଂ ଆଇପିଏଲ୍ ସହ ସମ୍ପୃକ୍ତ କିଛି ବ୍ୟକ୍ତି କରୋନା ସଂକ୍ରମିତ ହେବା ପରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ମେ 4 ଆଇପିଏଲ୍ରେ ସ୍ଥଗିତ ରହିବା ବେଳକୁ 29ଟି ମ୍ୟାଚ୍ ଖେଳାସାରିଥିଲା। ଏହାପରେ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍ ସମ୍ପନ୍ନ ପାଇଁ ବିସିସିଆଇ ସୁଯୋଗ ଖୋଜିଥିଲା। ଇଂଲଣ୍ଡ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ପରି ଦେଶରେ ଆଇପିଏଲ୍ ଦ୍ୱିତୀୟ ଚରଣ ଖେଳାଯିବାର ପ୍ରୟାସ କରିବା ପରେ ଗତବର୍ଷ ସମ୍ପୂର୍ଣ୍ଣ ଆଇପିଏଲ୍ ଖେଳାଯାଇଥିବା ୟୁଏଇକୁ ଆଇପିଏଲ୍ ଆୟୋଜକ ଭାବେ ବିସିସିଆଇ ବାଛିଥିଲା। ନମ୍ବର 18, ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଫୁଟବଲ, ବାଂଲାଦେଶକୁ 2-0ରେ ହରାଇଲା ଭାରତ। ସୋମବାର ଏଠାରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ 2022 ଓ ଏସିଆନ୍ କପ୍ ଯୋଗ୍ୟତା ପର୍ଯ୍ୟାୟ ଫୁଟବଲ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଗ୍ରୁପ୍ ଇର ଏହି ମ୍ୟାଚ୍ରେ ଅଧିନାୟକ ସୁନୀଲ ଛେତ୍ରୀଙ୍କ ଦୁଇଟି ଗୋଲ୍ ବଳରେ ବାଂଲାଦେଶକୁ 2-0 ଗୋଲରେ ଭାରତ ପରାସ୍ତ କରିଛି। ଫଳରେ ଗ୍ରୁପ୍ ଇରେ ଭାରତ ପ୍ରଥମ ବିଜୟ ହାସଲ କରିଛି। ସାତଟି ମ୍ୟାଚ୍ରୁ ଭାରତ ଗୋଟିଏ ବିଜୟ ସହ 6 ପଏଣ୍ଟ ପାଇଛି। ଭାରତ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ପରବର୍ତ୍ତୀ ରାଉଣ୍ଡକୁ ଯିବା ସମ୍ଭାବନା ପ୍ରାୟ ନଥିବା ବେଳେ ଏସିଆନ୍ କପ୍ ଯୋଗ୍ୟତା ହାସଲ ପାଇଁ ସୁଯୋଗ ସୃଷ୍ଟି କରିପାରିଛି। ନମ୍ବର 19, ଟି20 ବିଶ୍ୱକପ୍ର ପୁରସ୍କାର ରାଶି ପାଇଲେ ଭାରତୀୟ ମହିଳା କ୍ରିକେଟର। ଇଂଲଣ୍ଡ ଗସ୍ତରେ ଯିବା ପୂର୍ବରୁ ଭାରତୀୟ ମହିଳା କ୍ରିକେଟର ଦଳର ଖେଳାଳିଙ୍କୁ ଖୁସି ଖବର ମିଳିଥିଲା। ବିଳମ୍ବରେ ବିସିସିଆଇ ସୂତ୍ରରୁ ପ୍ରକାଶ ଯେ 8-9 ଦିନ ତଳେ ମହିଳା ଖେଳାଳିଙ୍କୁ 2020ରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ମହିଳା ଟି20 ବିଶ୍ୱକପ୍ର ପୁରସ୍କାର ରାଶି ବିସିସିଆଇ ପ୍ରଦାନ କରିସାରିଛି। ଏହି ବିଶ୍ୱକପ୍ ଫାଇନାଲରେ ଆୟୋଜକ ଅଷ୍ଟ୍ରେଲିଆଠାରୁ ହାରି ଭାରତ ରନର୍ସଅପ୍ ହୋଇଥିଲା। ରନର୍ସଅପ୍ ଦଳକୁ ଆଇସିସି 5 ଲକ୍ଷ ଡଲାର, ପ୍ରାୟ 3 କୋଟି 64 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲା। ନମ୍ବର 20, ଜୁଲାଇ 13ରୁ ଭାରତ ଶ୍ରୀଲଙ୍କା ସିରିଜ୍। ଜୁଲାଇ ପ୍ରଥମ ସପ୍ତାହରେ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତରେ ଯିବାର କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଛି। ଏହି ଗସ୍ତରେ ଭାରତୀୟ ଦଳ ତିନୋଟି ଲେଖାଏଁ ଦିନିକିଆ ଓ ଟି20 ମ୍ୟାଚ୍ ଖେଳାଯିବ। ଉଭୟ ସିରିଜରେ ଖେଳସୂଚୀ ସୋମବାର ଘୋଷଣା କରାଯିବ। ତିନୋଟି ଦିନିକିଆ ମ୍ୟାଚ୍ ଜୁଲାଇ 13, 16, 18 ଖେଳାଯିବ। ପରେ ତିନୋଟି ଟି20 ମ୍ୟାଚ୍ ଜୁଲାଇ 21, 23, 25ରେ ଖେଳାଯିବ। ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ଭାରତୀୟ କ୍ରିକେଟ ଦଳର ଖେଳାଳିଙ୍କୁ ଛାଡ଼ି ଅନ୍ୟ ଖେଳାଳିମାନେ ନେଇ ଉପରୋକ୍ତ ଭାରତ ଶ୍ରୀଲଙ୍କା ଧାଲାବଲ ସିରିଜ୍ ଖେଳାଯିବ। ଶିଖର ଧାୱନ, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାରଙ୍କ ମଧ୍ୟରୁ କେହି ଜଣେ ଭାରତୀୟ ଦଳର ନେତୃତ୍ୱ ନେବେ। ରବି ଶାସ୍ତ୍ରୀ ଅଷ୍ଟ୍ରେଲିଆରେ ଥିବା ରାହୁଲ ଦ୍ରାବିଡ ଦଳର ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ସମ୍ଭାଳିବେ। ଭାରତୀୟ କ୍ରିକେଟର ପ୍ରଥମ ଥର ପାଇଁ ଏହା ଘଟିବାକୁ ଯାଉଛି ଯେ ଦୁଇ ପୃଥକ ଭାରତୀୟ ଦଳ ଭିନ୍ନ ଭିନ୍ନ ଦେଶରେ ସିରିଜ ଖେଳିବାକୁ ଯାଉଛନ୍ତି।